ରଜ ସମୟରେ ଆଜି ଗଣ୍ଡରପୁର ଗ୍ରାମରେ ଆମର ଏଇ ଯେଉଁ ରଜ ମହୋତ୍ସବ ସହିତ ଯାତ୍ରା ମହୋତ୍ସବ ବି ଅନୁଷ୍ଠିତ ହୋଇଛି। 4 ଦିନ ଧରିକି ଏ ଯାତ୍ରା ଚାଲୁଛି। ଗ୍ରାମର ସମସ୍ତ ମୁରବୀମାନେ ଏବଂ ଗ୍ରାମର ସଭାପତିଙ୍କଠୁ ନେଇ ଗୁରୁଜନମାନେ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ ଏଠି ରହି ଆଜି ଏକ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି କିଭଳି ଗାଁରେ କେମିତି ଭାଇଚାରା ସୃଷ୍ଟି ରହିବ, ଭାଇଚାରା ସଦାବେଳେ ରହିବ, ସେଇ ବିଷୟରେ ଆଲୋଚନା ଏବଂ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହିତ ଆସନ୍ତା 2 ଦିନ ମଧ୍ୟ ପୁଣି ଏ ଯାତ୍ରାକୁ ଆହୁରି କରି ଭଲ କରି ପୁଣି ଆସନ୍ତା ବର୍ଷ ଆହୁରି କିଭଳି ଭାବରେ ଭଲ କରାଯିବ, ସେ ବିଷୟରେ ବି ମଧ୍ୟ ଆଲୋଚନା ହୋଇଥିଲା।
ଯାତ୍ରା ଉତ୍ସବ ଆଉ ସାରା ରାଜ୍ୟରେ ଯେତେବେଳେ ରଜର ଦୋଳି ଖେଳ ଚାଲିଥାଏ, ରଜ ପିଠାପଣା ଚାଲିଥାଏ, ସେତେବେଳେ ତା ସହିତ ଏଇ ଜାଗାରେ ଯାତ୍ରା ହୁଏ। ଯେତେବେଳେ ଯାତ୍ରା ପାର୍ଟିମାନେ ତାଙ୍କର ବିରତ ରହନ୍ତି ଯାତ୍ରାରୁ, ସେତିବେଳେ ଏଇ ଜାଗାରେ, ଏଇ ଗାଁରେ ଯାତ୍ରା ହୁଏ। ଏହାର ହେଉଛି ବିଶେଷତ୍ୱ ହେଉଛି ଏ ରଜ ଯାତ୍ରା। ରାଜ୍ୟର କ୍ୱଚିତ ଅଞ୍ଚଳରେ ଯାତ୍ରା ହୁଏ। ତେଣୁ ଏଇଠି ଏ ଗଣ୍ଡରପୁର ହେଉଛି ସେଥିପାଇଁ ମହାନ ଆଉ ଗାଁର ପରିଚୟ ହେଉଛି ଏ ଯାତ୍ରା।
ଉତ୍ସବ ବହୁତ ପୁରାତନ। ଏହା ବହୁତ ଆଦିମ କାଳରୁ ଚାଲିଅଛି। କହିଲା ବେଳେ 216-17 ବର୍ଷ ହେଲାଣି ଚାଲିଛି। ଆମେ ଯେତେବେଳେ ପିଲାଦିନେ ଦେଖୁଥିଲୁ, ତାଙ୍କ ବୁଢ଼ାମାନଙ୍କୁ ପଚାରିଲା ବେଳକୁ ସେମାନେ ବି କହୁଥିଲେ କେବେ ହେଉଛି ଆମେ ବି ଜାଣିନୁ। ଆଗେ ଦୁଇ ଦୁଇ ଥର ଯାତ୍ରା ହେଉଥିଲା, ଦୁଇ ପାର୍ଟି ଆସି କରୁଥିଲେ। ଆଗର ଯେଉଁ ଲୋକମାନେ ଥିଲେ, ସେମାନେ ବହୁତ ଉତ୍ସାହର ସହିତ ଯାତ୍ରା ପେଣ୍ଡାଲ ନିଜେ ତିଆରି କରି କରୁଥିଲେ। ଏବେ ତ ସବୁ ହେଇଗଲାଣି, ଆମର ଟେଣ୍ଟ ହେଇଗଲାଣି, କିନ୍ତୁ ସେତେବେଳେ ଲୋକଙ୍କର ବହୁତ ଉତ୍ସାହ ହେଇଥିଲା। ଏବେ ବି ସେଇ ଉତ୍ସାହ ଜାରି ରହିଛି। ଆଗାମୀ ଦିନରେ ବି ଏଇଭଳି ଯାତ୍ରା ଜାରି ରହିବ। ମୁଁ ଏତିକି କହୁଛି।
ଜୟ ଜଗନ୍ନାଥ। ମୁଁ ଗଣ୍ଡରପୁର ଗ୍ରାମ୍ୟ କମିଟି ତରଫରୁ ରଜଯାତ୍ରା 2023 ହାର୍ଦ୍ଦିକ ଅଭିନନ୍ଦନ। ଆମର ଏଇ ଯେ ଯାତ୍ରା ଅନୁଷ୍ଠାନ କାହିଁ କେତେବେଳୁ ଇଏ ଆରମ୍ଭ ହେଇଛି, ଆମ ଜେଜେବାପା ମାନେ ବି କହିପାରନ୍ତି ନାହିଁ। ତେଣୁକରି ଏଇ ରଜଯାତ୍ରା କୌଣସି ବର୍ଷ ବି ବନ୍ଦ ହେଇନାହିଁ। ଆଗାମୀ ଦିନରେ ଆହୁରି ଭଲ ହେବ। ଆମ କମିଟି ତରଫରୁ ଆହୁରି ଭଲ କେମିତି କରାଯିବ ରଜଯାତ୍ରା, ରଜ ମହୋତ୍ସବ, ଆମେ କମିଟି ତରଫରୁ ସମ୍ପୂର୍ଣ୍ଣ ଉଦ୍ୟମ କରିବୁ ଏବଂ ଗଣ୍ଡରପୁରର ଯୁବକ ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି 2023 ରଜଯାତ୍ରା ପାଇଁ।